ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ। 11,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବରଗଡ଼ ଜିଲ୍ଲାର ପବ୍ଲିକ ହେଲ୍ଥ ଅଫିସର ଚୁଲବତୀ ସାହୁ। 11,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ବରଗଡ଼ ଭିଜିଲାନ୍ସ ଏବଂ ସମ୍ବଲପୁର ଭିଜିଲାନ୍ସର ମିଳିତ ଭାବରେ ଚଢ଼ାଉ ଜାରି ରହିଛି। ତେବେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଲାଞ୍ଚ ମହଙ୍ଗା ପଡ଼ିଛି। 11,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବରଗଡ଼ ଜିଲ୍ଲାର ପବ୍ଲିକ ହେଲ୍ଥ ଅଫିସର ଚୁଲବତୀ ସାହୁ। 11,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି ଏବଂ ବରଗଡ଼ ଭିଜିଲାନ୍ସ, ସମ୍ବଲପୁର ଭିଜିଲାନ୍ସ ମିଳିତ ଭାବରେ ରେଡ୍ ଜାରି ରଖିଛି। ତେବେ ଯେଭଳି ଭାବରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି, 11,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବରଗଡ଼ ଜିଲ୍ଲାର ପବ୍ଲିକ ହେଲ୍ଥ ଅଫିସର ଚୁଲବତୀ ସାହୁ। 11,000 ଟଙ୍କା ସେ ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି ଏବଂ ଯେଭଳି ଭାବରେ ଯାହା ସୂଚନା ଅଛି କି ବରଗଡ଼ ଭିଜିଲାନ୍ସ ଏବଂ ସମ୍ବଲପୁର ଭିଜିଲାନ୍ସ ମିଳିତ ଭାବରେ ଚଢ଼ାଉ ଜାରି ରଖିଛି। 11,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ରେଡ୍ ବର୍ତ୍ତମାନ ସମୟରେ ଜାରି ରହିଛି। କ'ଣ ରେଡ୍ ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଲାଞ୍ଚ ନେଇ ସ୍ୱାସ୍ଥ୍ୟ ଅଧିକାରୀ ଧରାପଡ଼ିଛନ୍ତି। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପବ୍ଲିକ ହେଲ୍ଥ ଅଫିସର।